ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣିୟପଲ୍ଲୀ ଗ୍ରାମ ପଞ୍ଚାୟତରେ ବସବାସ କରନ୍ତି ବସନ୍ତ ନାୟକଙ୍କ ପରିବାର। ବସନ୍ତ ଲେବର କାମ କରି ବହୁ ଦୁଃଖେ କଷ୍ଟେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବସନ୍ତ ନାୟକଙ୍କ ପୁଅ ଆଦିତ୍ୟ ନାୟକଙ୍କର ଏକ ବର୍ଷ ହେବ ଧୀରେ ଧୀରେ ପେଟ ବଢ଼ିବାରେ ଲାଗିଛି। ପରିବାର ଲୋକେ ପ୍ରଥମେ ଧାର କରଜ କରି ପୁଅର ଚିକିତ୍ସା ପାଇଁ ଘୁମୁସର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ଆଦିତ୍ୟଙ୍କ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ଡାକ୍ତରଙ୍କଠୁ କଥା ଶୁଣି ପରିବାରର ପାଦ ତଳୁ ସତେ ଯେପରି ମାଟି ଖସି ପଡ଼ିଥିଲା।
ଆଚ୍ଛା, କୋଉ ମେଡିକାଲରେ ଆଗରୁ ଦେଖେଇଥିଲେ ନା ଦେଖେଇନାହାନ୍ତି ଆପଣ?
ଦେଖେଇଛୁ ଭଞ୍ଜନଗର।
ଭଞ୍ଜନଗର। ଭଞ୍ଜନଗର ଦେଖି ସାରିଲା ପରେ ଆପଣ କୋଉଠି ଯାଇଥିଲେ?
ବ୍ରହ୍ମପୁର ଟ୍ରାନ୍ସଫର କରିଥିଲେ।
ଆଚ୍ଛା, ବ୍ରହ୍ମପୁରରୁ ଆପଣ ଯୋଉ ଏମକେଜି ମେଡିକାଲ ଯାଇଥିଲେ, ମେଡିକାଲ ସେଠି କ'ଣ କହିଲେ?
କହିଲେ ଏଇଟା ହବନି, ପିଲାକୁ ଏଠି ରିପୋର୍ଟ ଦେଖେଇଲେ ହବନି, ଏଇଟା ଭଲ ହେଇପାରିବ ନା। ଆଉ ଜହରି ବାହାରୁ ପଠେଇବେ ବୋଲି କହୁଛନ୍ତି।
ଆଚ୍ଛା, ତୁମେ ଏବେ ରାଜ୍ୟ ସରକାର କ'ଣ କହିବା ପାଇଁ ଚାହୁଁଛ?
ସାହାଯ୍ୟ ମାଗୁଛି ସରକାରକୁ, ମୋ ପିଲାଟା କେମିତି ଭଲ ହବ ବୋଲି ଆପଣଙ୍କୁ ସାହାଯ୍ୟ ମାଗୁଛି।
ପିଲାର ପେଟ ଫୁଲି ଫୁଲି ଗଲା, କେତେ ଦିନ ପରେ ତମେ ଜାଣିଲ ଯେ ତା ପେଟ ଫୁଲୁଛି ବୋଲି? ଆଚ୍ଛା, ବର୍ତ୍ତମାନ ସେ ଖିଆ ପିଆ ଠିକ କରୁଛି ନା କ'ଣ କଷ୍ଟ ହଉଛି ରାତିରେ? ଆଚ୍ଛା।
ଡାକ୍ତର କହିଥିଲେ କି ପୁଅର ଅଧିକ ଚିକିତ୍ସା ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏକଥା ଶୁଣିଲା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଚିକିତ୍ସା ପାଇଁ ସେମାନଙ୍କ ପାଖରେ ଅର୍ଥ ନଥିବାରୁ ପୁଅର ଚିକିତ୍ସା କିପରି କରିବେ ସେ କଥା ଭାବି ପୁରା ପରିବାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ତେବେ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଆଦିତ୍ୟଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ଆଦିତ୍ୟ ଭଲ ହେବା ସହିତ ପରିବାର ଲୋକେ ଟିକିଏ ଆଶ୍ୱସ୍ତି ଅନୁଭବ କରନ୍ତେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସନ୍ତୋଷ ସେଠୀଙ୍କ ସହ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।